ନଜର ପକାଇବା ଆଜିର ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ମେଳାର ସୂଚନା ଦେଇ କହିଛନ୍ତି ଯେ ବିଜେପି ସରକାରର 17 ମାସରେ 37,916 ଜଣଙ୍କୁ ନିଯୁକ୍ତି ମିଳିଛି। ତ୍ରୟୋଦଶ ନିଯୁକ୍ତି ମେଳାରେ ତିନି ବିଭାଗରେ 591 ଜଣଙ୍କୁ ନିଯୁକ୍ତି ମିଳିଛି। 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ନିଯୁକ୍ତି ବୃଦ୍ଧି ପାଇଁ ସରକାର ଏ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବା ପାଇଁ ଟାର୍ଗେଟ ରଖାଯାଇଛି। ରାଉରକେଲା ବାଙ୍କପଥର ଖଣିରୁ 4000 କେଜିର ବିସ୍ଫୋରକ ଲୁଟ୍ ଘଟଣାରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଘଟଣାରେ 11 ମାଓବାଦୀଙ୍କ ସମ୍ପୃକ୍ତି ଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ମାଓନେତା ଜର୍ଜ ମୁଣ୍ଡା, ପ୍ରୀତମ ମାଝୀ, ରଙ୍ଗା ପୁନେମ ନାଁରେ ମାମଲା ରୁଜୁ ହୋଇଛି। ୟୁଏପିଏ, ବିଏନ୍ଏସ୍ଏସ୍, ଆର୍ମ ଆକ୍ଟରେ 11 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଷଡ଼ଯନ୍ତ୍ର ରଚିବା ସହ ଲୁଟ୍ରେ ସମ୍ପୃକ୍ତ ଥିଲେ 11 ମାଓବାଦୀ। ମୋକିମଙ୍କ ଚିଠି ମନ୍ତବ୍ୟକୁ ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ମୋକିମ ଏପରି କରି ଝିଅ କ୍ୟାରିୟରକୁ ନଷ୍ଟ କରୁଛନ୍ତି ବୋଲି ସୁର କହିଛନ୍ତି। ସେ ତାଙ୍କର ବେପାର କରନ୍ତୁ କି ନୂଆ ଦଳ କରିବାର ଥିଲେ କରନ୍ତୁ, ହେଲେ ଯଦି ଚିଠି ଲେଖିଲେ ତାହା ପଦାକୁ ଆସିଲା କାହିଁକି ବୋଲି ସୁର ପଚାରିଛନ୍ତି। ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। 10 ଡିଗ୍ରୀ ତଳେ ରହିଛି 16ଟି ସହର। ସେମିଳିଗୁଡ଼ା ସର୍ବନିମ୍ନ 3.5, ଜି ଉଦୟଗିରି 4, ଫୁଲବାଣୀ 5.2 ଡିଗ୍ରୀ, ଚିପିଲିମା 6.1 ଡିଗ୍ରୀ, ରାଉରକେଲା 6.6 ଡିଗ୍ରୀ, ଝାରସୁଗୁଡ଼ା 6.8 ଡିଗ୍ରୀ, ଦାରିଙ୍ଗବାଡ଼ି 7 ଡିଗ୍ରୀ, ଭବାନୀପାଟଣା ଓ ଅନୁଗୁଳ 8 ଡିଗ୍ରୀ, କିରେଇ 8.1 ଡିଗ୍ରୀ, ନବରଙ୍ଗପୁର 8.6 ଡିଗ୍ରୀ, କୋରାପୁଟ ଓ ବଲାଙ୍ଗୀର 9.3 ଡିଗ୍ରୀ, କେନ୍ଦୁଝର ଓ ସୁନ୍ଦରଗଡ଼ 9.6 ଡିଗ୍ରୀ, ସୋନପୁରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ଚାରି ଅଭିଯୁକ୍ତ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲକୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନିଆଯାଇଛି। ଝାରପଡ଼ା ଜେଲରୁ ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ପଚରାଉଚରା ସମୟରେ ଆହୁରି ଅନେକ ତଥ୍ୟ ମିଳିବାର ସମ୍ଭାବନା ରହିଛି। ଯାତ୍ରା ଅଭିନେତା ଗୁରୁ ପୃଷ୍ଟି ମୃତ୍ୟୁ ଘଟଣାରେ ତଦନ୍ତ ଦାବି କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ନରି ପଣ୍ଡା କହିଛନ୍ତି ଯେ ଗୁରୁର ମୃତ୍ୟୁ କିପରି ହେଲା ଜାଣିବାକୁ ଚାହୁଁଛି, ତେଣୁ ରହସ୍ୟ ଉନ୍ମୋଚନ ହେଉ। ମୃତ୍ୟୁର କିଛି ସମୟ ପୂର୍ବରୁ ଜେନାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ପୋଲିସ ତଦନ୍ତ କଲେ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ହେବ ବୋଲି ନରି କହିଛନ୍ତି। ନିଯୁକ୍ତି ମେଳାରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତିକ୍ରିୟାରେ କହିଛନ୍ତି ଯେ ପୂର୍ବ ସରକାରରେ ନିୟମିତ ନିଯୁକ୍ତି ଦିଆଯାଉନଥିଲା। ଯେଉଁ ଅଧିକାରୀଙ୍କ କାର୍ଯ୍ୟକାଳ ସରୁଥିଲା, ତାହା ପୂରଣ କରାଯାଉନଥିଲା। କେତେକଙ୍କୁ ଠିକା କର୍ମଚାରୀ ଭାବେ ରଖି କାମ ଚଳାଇ ନେଉଥିଲେ। ନିୟମିତ କର୍ମଚାରୀ ନଥିବାରୁ ବଜେଟ୍ ଖର୍ଚ୍ଚ ହୋଇପାରୁନଥିଲା। ଆଉଟସୋର୍ସିଂ କର୍ମଚାରୀ ରହିଲେ ତଥ୍ୟ ବାହାରକୁ ଯିବା ଆଶଙ୍କା ରହୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।